ଆଜିଠାରୁ ସଂସଦର ଶୀତ ଅଧିବେଶନ। ପ୍ରଥମ ଦିନରେ କୃଷି ଆଇନ ପ୍ରତ୍ୟାହାର ପାଇଁ ବିଲ୍ ଆଣିବେ ସରକାର। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ବିଲ୍ ଆଗତ କରିପାରନ୍ତି। ତେବେ ଆଜିଠୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଉଛି। ଅଧିବେଶନ ପୂର୍ବରୁ ସରକାର ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରେ ଅନେକ ବିରୋଧୀ ଦର ବୃଦ୍ଧି, ପେଗାସସ୍ ଗୁପ୍ତଚର ମାମଲା ଓ ବେକାରୀ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଦାବି କରିଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ କିନ୍ତୁ ଯୋଗ ଦେଇନଥିଲେ। ଏହାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏସବୁ ଭିତରେ ଆଜିଠୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଉଛି। କଂଗ୍ରେସ ମଧ୍ୟ ବୈଠକ କରିପାରେ, କିନ୍ତୁ କଂଗ୍ରେସର ଏହି ବୈଠକରେ ଟିଏମସି ସାମିଲ ହେବନି ବୋଲି ଘୋଷଣା କରିସାରିଛି। ତେବେ ସଂସଦ ଅଧିବେଶନ ପୂର୍ବରୁ ଏନ୍ଡିଏର ବୈଠକ ବସିଥିଲା। ଏଥିରେ ରଣନୀତି ବି ପ୍ରସ୍ତୁତ କରାଯାଇଛି। ତେବେ ରଣନୀତି ପ୍ରସ୍ତୁତ ପାଇଁ କଂଗ୍ରେସ ବିରୋଧୀ ଦଳଗୁଡ଼ିକର ବୈଠକ ଡାକିଛି। ଏଥର ଏହି ବୈଠକରେ ତୃଣମୂଳ କଂଗ୍ରେସ ସାମିଲ ହେବ ନାହିଁ ବୋଲି ଘୋଷଣା କରିସାରିଛି। ପାର୍ଲାମେଣ୍ଟ ଅଧିବେଶନରେ ବିଜେପି ମମିତା ମେହେର ହତ୍ୟା ପ୍ରସଙ୍ଗ ଉଠାଇବ ବୋଲି ପୂର୍ବରୁ କହିସାରିଛି। ତେବେ ଆଜିଠୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଏଥିରେ ଅନେକ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯିବ। କିନ୍ତୁ ଆଜି ପ୍ରଥମ ଦିନରେ କୃଷି ଆଇନ ପ୍ରତ୍ୟାହାର ବିଲ୍ ସରକାର ଆଣିବେ। କିଛିଦିନ ତଳେ କୃଷି ଆଇନ ପ୍ରତ୍ୟାହାର ନେଇ ସରକାର ଘୋଷଣା କରିଥିଲେ। ଦୀର୍ଘ ଦିନରୁ ଆନ୍ଦୋଳନରେ ବସିଥିବା ଚାଷୀଙ୍କୁ ଏହି ଖବର ଆଶ୍ୱସ୍ତି ଆଣିଦେଇଥିଲା। ଚାଷୀମାନେ ଦାବି କରୁଥିଲେ ଏହି ଆଇନ ପ୍ରତ୍ୟାହାର କରାଯାଉ, ଏହା ହେଉଛି କଳା ଆଇନ। ତେଣୁ କେନ୍ଦ୍ର ସରକାର ଚାଷୀମାନଙ୍କ ସ୍ୱାର୍ଥକୁ, ଦାବିକୁ ଦୃଷ୍ଟିରେ ରଖି ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଥିଲେ ଏବଂ କହିଥିଲେ ଯେ ଶୀତ ଅଧିବେଶନର ସମସ୍ତ ପ୍ରକ୍ରିୟା ଶେଷ କରାଯିବ। ତ ଆଜି ଶୀତ ଅଧିବେଶନ ଆରମ୍ଭ ହେଉଛି। ଅଧିକ ସୂଚନା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଅନେକ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯିବ। ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଅନୁପସ୍ଥିତ ଥିଲେ। କିନ୍ତୁ ତାଙ୍କ ଦଳ ପକ୍ଷରୁ କୁହାଯାଇଛି ଯେ ସରକାର ସମସ୍ତ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ କୃଷି ଆଇନ ପ୍ରତ୍ୟାହାର ପାଇଁ ଏବଂ ଆଜି ଏହି ବିଲ୍ ଆଗତ ହୋଇପାରେ। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଏହି ଅଧିବେଶନରେ ମୁଖ୍ୟତଃ ପୁଣି କୃଷି ଆଇନଟା ଗୋଟେ ମୁଖ୍ୟ ବିଷୟ ହେବ। କୃଷି ଆଇନ ପ୍ରତ୍ୟାହୃତ ପାଇଁ ବିଲ୍ ଆସିବ, କାରଣ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କ୍ୟାବିନେଟ ବି ଆପ୍ରୁଭ କରିଛି, ବିଲ୍ ଆସିବ। ଏକଥା ମଧ୍ୟ ବିରୋଧୀ ଦଳ ଜାଣନ୍ତି ଏବଂ ବିରୋଧୀ ଦଳ ତ ନ୍ୟାଚୁରାଲି ସର୍ବସମ୍ମତିକ୍ରମେ ଗୃହୀତ ହେବ, ସେଥିରେ ବିଶେଷ ଅସୁବିଧା ହେବନି। କିନ୍ତୁ ଏଇ ଆଲୋଚନା ବେଳେ ଯୋଉ ଜାଗାରେ ବିଲ୍ ହେଇଥିଲା ସେ ସଂକ୍ରାନ୍ତରେ କିଛି ଆଲୋଚନା ହେବ ଏବଂ କିଭଳି ଭାବେ ରାଜ୍ୟସଭାରେ ଭୋଟ ହେଇନଥିଲା ସେ କଥା ମଧ୍ୟ ଲୋକ ଉଠେଇବେ। ସବୁଠୁ ବଡ଼ କଥା, ଯେତେବେଳେ ପାର୍ଲାମେଣ୍ଟ ସଦସ୍ୟମାନେ, ବିରୋଧୀ ଦଳ ସଦସ୍ୟମାନେ ନିଶ୍ଚିତ ଭାବରେ ଏମଏସପି ପାଇଁ ଗୋଟେ ଦାବି କରିବେ। ଏମଏସପି ସରକାର କହିଛନ୍ତି, ଏମଏସପି ଆସିବ ନା ନାହିଁ। କିନ୍ତୁ ଯେହେତୁ କୃଷି ଆଇନ ପ୍ରତ୍ୟାହୃତ ହବ, ଏଇଟା ଗୋଟେ ଭଲ କଥା। କିନ୍ତୁ ସେଇ ସମୟରେ କୃଷକମାନଙ୍କର ଯୋଉ ଅନ୍ୟ ଦାବି ଅଛି, ସେ ଦାବି ଗୁଡ଼ିକ, କାରଣ କୃଷକମାନେ ଏପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହାର କରି ଘରକୁ ଫେରି ନାହାନ୍ତି। ସରକାର ବାରମ୍ବାର କହିଲେ ମଧ୍ୟ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିନାହାନ୍ତି। କିନ୍ତୁ ଆ ଭିତରେ କୃଷକମାନଙ୍କର ଯୋଉ ପାର୍ଲାମେଣ୍ଟ ମାର୍ଚ୍ଚ ପାଇଁ ମାର୍ଚ୍ଚ କରିବାକୁ ଆଜି ଯୋଉ ଥିଲା ପ୍ରସ୍ତାବ, ସେମାନେ ତାକୁ ପ୍ରତ୍ୟାହାର କରିନେଇଛନ୍ତି, ସେଟା କରୁନାହାନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ବୁଝାମଣା ହେଇଛି ବୋଲି ଭାବୁଛି। ଏବଂ ପାର୍ଲାମେଣ୍ଟ ଯେତେବେଳେ ହବ, ପାର୍ଲାମେଣ୍ଟ ସରକାର ଆଉ ଗୋଟେ ଚାନ୍ସ ପାଇବେ କୃଷକମାନଙ୍କୁ ସନ୍ତୁଷ୍ଟ କରିବା, କୃଷକମାନଙ୍କ ମନ କିଣିବା ପାଇଁ, କିଛି କଥା କହିବା ପାଇଁ ସରକାର ମଧ୍ୟ ସୁଯୋଗ ପାଇବେ। କିନ୍ତୁ ଯେହେତୁ ଉତ୍ତରପ୍ରଦେଶ ନିର୍ବାଚନ ଅଛି, କୃଷକ ଏବଂ ପଞ୍ଜାବ ନିର୍ବାଚନ ଅଛି, କୃଷି ସମସ୍ୟା, କୃଷକମାନଙ୍କ ସମସ୍ୟାକୁ ବିରୋଧୀ ଦଳ ମଧ୍ୟ ମୁଖ୍ୟ ପ୍ରସଙ୍ଗ ଭାବରେ ନିଶ୍ଚିତ ଭାବରେ ରଖିବେ।
ତେବେ ଶ୍ରୀଯୁକ୍ତ ଦାସ, କଂଗ୍ରେସ ମଧ୍ୟ ବୈଠକ ଡାକିଛି ଯେ ଅଧିବେଶନ ପୂର୍ବରୁ କ'ଣ ସବୁ ତାଙ୍କ ଦଳ ପକ୍ଷରୁ ବା ବିରୋଧୀ ଦଳଗୁଡ଼ିକର ବୈଠକ ଡାକିଛି କଂଗ୍ରେସ, କିନ୍ତୁ ଏଥିରେ ଟିଏମସି ସାମିଲ ହେବନି ବୋଲି ଘୋଷଣା କରିଛି। ଆକୁ କେମିତି ଦେଖୁଛନ୍ତି?
ନାଇଁ, ଟିଏମସିର ବର୍ତ୍ତମାନ କଥା ହଉଛି ପାର୍ଲାମେଣ୍ଟରେ ବର୍ତ୍ତମାନ କଂଗ୍ରେସ ଆଉ କଂଗ୍ରେସ ମଧ୍ୟ ରାଜ୍ୟସଭାରେ ମୁଖ୍ୟ ଦଳ, ଲୋକସଭାରେ ମଧ୍ୟ ବି ମୁଖ୍ୟ ବିରୋଧୀ ଦଳ। କିନ୍ତୁ ଟିଏମସି ଓ କଂଗ୍ରେସ ଭିତରେ ଗୋଟେ ଭିତିରି ଛକା ପଞ୍ଜା ରାଜନୀତି ଚାଲିଛି। କଂଗ୍ରେସରୁ କିଛି ଲୋକ ଟିଏମସିରେ ଯୋଗ ଦେବା, ମେଘାଳୟ ଘଟଣା ଯାହା ହେଲା ଏବଂ ସେଇଟା କିଭଳି ଭାବରେ ଦୁଇ ଦଳ ଭିତରେ ସମ୍ପର୍କକୁ ହେଇଛି। କିନ୍ତୁ ପାର୍ଲାମେଣ୍ଟ ଭିତରେ ମୂଳ ପ୍ରସଙ୍ଗ ଗୁଡ଼ିକରେ ଆପଣ ଦେଖନ୍ତୁ, କଂଗ୍ରେସ ଆଉ ତୃଣମୂଳ କଂଗ୍ରେସ ତାଙ୍କର ଯୋଉ ମୌଳିକ ଭାବଧାରା, ତାଙ୍କର ଯୋଉ କନଷ୍ଟିଚୁଏନ୍ସି ସେମାନେ ଆଡ୍ରେସ କରିବାକୁ ଚାହୁଁଛନ୍ତି, ଯୋଉ ଲୋକମାନଙ୍କୁ ତାଙ୍କ ସହିତ ରଖିବାକୁ ଚାହୁଁଛନ୍ତି, ଉଭୟଙ୍କର ସମାନ।
ନୀତି ଆଦର୍ଶ ସବୁ ଦୃଷ୍ଟିରୁ ଦେଖିଲେ ଉଭୟଙ୍କର କଥା ସମାନ, କିନ୍ତୁ ଆଙ୍କ ଭିତରେ ବର୍ତ୍ତମାନ ଛକାପଞ୍ଝା ଲାଗିଛି କିଏ ପ୍ରକୃତରେ ମୁଖ୍ୟ ବିରୋଧୀ ଦଳ ହେଇପାରିବ। ଯଦିଓ କଂଗ୍ରେସ ୱେଷ୍ଟବେଙ୍ଗଲରେ ଅଛି, ତୃଣମୂଳ କଂଗ୍ରେସ ବର୍ତ୍ତମାନ ପଶ୍ଚିମବଙ୍ଗ ବାହାରେ ଅନ୍ୟ କୋଉଠି ବିଶେଷ ନେଇଛି, ଗୋଟାଏ ଲୋକ ନେଇଛି, କିନ୍ତୁ କୋଉ ସ୍ତରକୁ ଯିବ, କିପରି କରିବ ଜଣା ନାହିଁ। ମୁଁ ଭାବୁଛି ତୃଣମୂଳ କଂଗ୍ରେସ କହିବାକୁ ଚାହୁଁଛି ବା ତାର ଦୃଷ୍ଟିଭଙ୍ଗୀ ହେଲା ସେ ଗୋଟେ ଅଧିକ ବିରୋଧୀ ଭାବରେ ଅଧିକ ଭୂମିକା ଗ୍ରହଣ କରିପାରିବ। ସେଇଟା କାରଣ ଦୁଇ ଦଳ ଭିତରେ ମେଘାଳୟ ଘଟଣାକୁ ନେଇକି ଯାହା ହେଇଛି ବା ଅନ୍ୟ କେତେକ ଘଟଣାକୁ ନେଇକି ଯାହା ହେଇଛି, ତାପରେ ଦୁଇ ଦଳ ଭିତରେ ଏଇ ଯୋଉ ଟେନସନଟା ଲାଗି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ସୂଚନା ପାଇଁ।